ଓଁ ମୁଦଂ ଦଦାତି ତବ ନାମ କୀର୍ତ୍ତନଂ, ମୋକ୍ଷ୍ୟಂ ଦଦାତି ତବ ନାମ ଶ୍ରବଣଂ, ଅମୃତଂ ଦଦାମି ତବ ନାମ ଶ୍ରବଣ ସ୍ମରଣଂ, ଶ୍ରୀ ଅନୁକୂଳ ଚନ୍ଦ୍ରଂ ଶିରସା ନମାମି। ଶ୍ରୀ ଅନୁକୂଳ ଚନ୍ଦ୍ରଂ ଶିରସା ନମାମି। ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଦା, ଆଜିର ସତ୍ସଙ୍ଗର ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଏବଂ ଏ ବନ ମହୋତ୍ସବ ପରମ ପାବନ ପ୍ରାଙ୍ଗଣରେ ସମୁପସ୍ଥିତ ଥିବା ଋତ୍ୱିକ ଦେବତା ଜଟାଧାରୀ ବାରିକ ଦାଦା ଏବଂ ଉଗ୍ରସେନ ବାରିକ ଦାଦା, ପବିତ୍ର ପାଞ୍ଜାଧାରୀ ଯାଜକ ଚୌହାନ ଦାଦା, ସାହୁ ଦାଦା, ଅନ୍ୟାନ୍ୟ କର୍ମୀବୃନ୍ଦ, ଉପସ୍ଥିତ ଥିବା ଏ ପରମ ମଙ୍ଗଳମୟ କୂଳରେ ଭକ୍ତିମତୀ ମାତୃମଣ୍ଡଳୀ, ଆବାଳ ବୃଦ୍ଧବନିତା, ଭକ୍ତବୃନ୍ଦ, ସାଧୁ ସଜ୍ଜନ, ଗୁରୁଭ୍ରାତାବୃନ୍ଦ ସମସ୍ତଙ୍କୁ ଆଜିର ଏ ପବିତ୍ର ସାରସ୍ୱତୀୟ ବନ ମହୋତ୍ସବରେ ପ୍ରୀତିପୂର୍ଣ୍ଣ ରା ଓ ଜୟଗୁରୁ ନିବେଦନ କରୁଛି। ପରମ ସୌଭାଗ୍ୟ, ଆଜି ଏ କୁଚିପାଲି ଗ୍ରାମର ଆନୁକୂଲ୍ୟରେ ମାତୃମଣ୍ଡଳୀ ଏବଂ ଗୁରୁଭ୍ରାତାବୃନ୍ଦଙ୍କର ପରମ ପ୍ରଚେଷ୍ଟାରେ ଏ ବନ ମହୋତ୍ସବର ପର୍ବର ଆୟୋଜନ ହେଇଛି। ଏ ପରମ ସୌଭାଗ୍ୟ, ଏ ସୌଭାଗ୍ୟ ଭାଗ୍ୟର ଥିଲେ ହିଁ ମିଳିଥାଏ। ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁର ଯେତେବେଳେ 1969 ମସିହା ଜାନୁଆରୀ 9 ତାରିଖରେ ଏ ବନ ମହୋତ୍ସବର ଅୟମାରମ୍ଭ କରିଥିଲେ, ଟିଗିରିଆ ପାହାଡ଼ ଉପକଣ୍ଠରେ ମାଣିକପୁର ଗ୍ରାମରେ ଏଭଳି ଏକ ପରମ ପାବନ ବନ ମହୋତ୍ସବର ଆୟୋଜନ ହେଇଥିଲା। ଆଉ ସେ ସ୍ଥାନକୁ ଯିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ସମୟ ବୋଧହୁଏ ସରି ସରି ଆସୁଥାଏ। ଜରାକ୍ଲିଷ୍ଟ ଶରୀର, ଉଠି ପାରୁନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏହି ସମୟରେ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଦା ଶ୍ରୀ ଶ୍ରୀ ଠାକୁରଙ୍କୁ ଗୋଟିଏ ଟଲି ଗାଡ଼ିରେ ବସେଇ ନିଜେ ଟାଣି ଟାଣି ନେଇ ପିତୃଭକ୍ତିର ଅନନ୍ୟ ନିଦର୍ଶନ ପ୍ରଦର୍ଶନ କରି ସେ ମାଣିକପୁର ଗ୍ରାମ ନିକଟରେ ପହଞ୍ଚେଇଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କୁ କେତେ ଯେ ଅଶରୀରୀ ଆତ୍ମା, କେତେ ଯେ ପ୍ରେତାତ୍ମା, କେତେ ଯେ ବନଲତା ମୁକ୍ତି ପାଇଁ ପ୍ରତୀକ୍ଷା କରିଥିଲେ, ତାହା ଆମେ ଜାଣୁନା। ତେଣୁ ସେମାନଙ୍କର ସାଧନାର ଯେତେବେଳେ ସିଦ୍ଧି ସୋପାନ ପହଞ୍ଚିଲା, ସେ ସମୟରେ ଶ୍ରୀ ଶ୍ରୀ ଠାକୁର ଏ ବନ ମହୋତ୍ସବର ଅୟମାରମ୍ଭ କରିଥିଲେ। ତେଣୁ ଏ ବନ ମହୋତ୍ସବରେ ଆମେ ଏଇ ଯୋଉ ଜଙ୍ଗଲର ଉପକଣ୍ଠରେ ଆସି ପହଞ୍ଚିଛୁ, କେତେ ଯେ ଅଶରୀରୀ, କେତେ ଯେ ପ୍ରେତାତ୍ମା, କେତେ ଯେ ଗଛଲତା ଆଜି ମୁକ୍ତି ପାଇଁ ବ୍ୟାକୁଳ, ସେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ନାମକୁ ଶ୍ରବଣ କରି ସେମାନେ ଯେ ମୁକ୍ତି ପାଇଯିବେ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। ବୋଧହୁଏ ଶ୍ରୀ ଶ୍ରୀ ଠାକୁରଙ୍କର ଏହା ଥିଲା ଏକ ମହାନ ପ୍ରୟାସ। ଆଜି ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଜାଣିଥିବେ, ଶ୍ରୀ ରାମଚନ୍ଦ୍ର, ଭଗବାନ କୃଷ୍ଣ ଏମାନେ ମଧ୍ୟ ବନ ମହୋତ୍ସବର ଆୟୋଜନ କରିଛନ୍ତି। ଆଉ କେତେ କେତେ ଆତ୍ମା, କେତେ କେତେ ପ୍ରେତାତ୍ମାଙ୍କର ମୁକ୍ତିର ସେମାନେ ପଥକୁ ଉନ୍ମୋଚନ କରିଛନ୍ତି। ତାହା ହିଁ କେବଳ ଯେଉଁମାନେ ଏ ପରମ ସତ୍ତାର ପୁରୁଷୋତ୍ତମ ପନ୍ଥୀ ଯେଉଁମାନେ, ସେଇମାନେ ହିଁ କେବଳ ଅନୁଭବ କରିପାରିବେ। ସମସ୍ତଙ୍କ ଦ୍ୱାରା ଏହା ହିଁ ଦୁରୂହ ବ୍ୟାପାର। ଭାଗବତରେ ଅଛି, ବୃକ୍ଷ ସୁରଭି ନାଗ ମୃଗ, ସାଧୁ ସଙ୍ଗମେ ମୋକ୍ଷ ଯୋଗ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦ ଜୀବ କର।
ଯେ ବା ପତିତ ପାମର, ସତ୍ସଙ୍ଗେ ତରେ ଭବ ଘୋର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦ
ବୃକ୍ଷ, ଗାଈ ଏବଂ ସୁରଭି ମୃଗ ଆଉ କାଳିୟ ନାଗ ଏଇମାନେ ସବୁ ଜଙ୍ଗଲ ଭିତରେ ଥାଇ ପରମ ପୁରୁଷୋତ୍ତମଙ୍କର ସାନ୍ନିଧ୍ୟ ଲାଭ କରି ମୋକ୍ଷ ପ୍ରାପ୍ତି ହେଇଥିବାର ଆପଣମାନେ ଶ୍ରବଣ କରିଥିବେ। ଏଇ ଯୋଉ ଶ୍ରୀମଦ୍ ଭାଗବତର କଥା, ବ୍ୟାସଦେବଙ୍କର ରଚନା, ସେଦିନ ଗୋକର୍ଣ୍ଣ ଧୁନ୍ଧୁକାରୀ ପ୍ରେତାତ୍ମାର ମୁକ୍ତି ପାଇବା ପାଇଁ ଗୟାରେ ପିଣ୍ଡଦାନ କଲା, ସମସ୍ତ ପ୍ରକାର ପୂଜା ଉପଚାର କଲା, ତଥାପି ଧୁନ୍ଧୁକାରୀ ପ୍ରେତାତ୍ମା ମୁକ୍ତି ପାଇପାରିଲାନି। ଗୋକର୍ଣ୍ଣ ବିଚାର କଲେ, ଆଉ କେଉଁ ସାଧନା ଅଛି, ଆଉ କେଉଁ ଉପଚାର ଅଛି ଯେଉଁ ମାଧ୍ୟମରେ ଏ ଧୁନ୍ଧୁକାରୀ ପ୍ରେତାତ୍ମାଟା ମୁକ୍ତି ପାଇଯିବ। ରାସ୍ତା ଖୋଜି ଖୋଜି ଅନେକ ସାଧୁ ସନ୍ଥ ମହାତ୍ମା ମାନଙ୍କୁ ପ୍ରଶ୍ନ କଲେ, କୌଣସି ବ୍ୟକ୍ତି ଏ ଜିଜ୍ଞାସାର ପ୍ରକୃଷ୍ଟ ଅର୍ଥକୁ କେହି ପରିପୂର୍ଣ୍ଣ କରିପାରିଲେ ନାହିଁ। ଗୋକର୍ଣ୍ଣ ନିରୁପାୟ ହେଇଗଲେ। ଭଗବାନ ସୂର୍ଯ୍ୟ ଦେବତା ଆଗମନ କରୁଛନ୍ତି, ସପ୍ତାଶ୍ୱ ଯୋଚିତ ସୁବର୍ଣ୍ଣ ରଥରେ ବସିଛନ୍ତି ଭଗବାନ ସୂର୍ଯ୍ୟ, ପୂର୍ବରୁ ପଶ୍ଚିମକୁ ଆସୁଛନ୍ତି। ଏହି ସମୟରେ ହାତ ଟେକିଦେଲେ ଗୋକର୍ଣ୍ଣ, ହେ ମାର୍ତ୍ତଣ୍ଡ ଭୈରବ ଭଗବାନ ସୂର୍ଯ୍ୟ ଦେବତା, ଅଟକି ଯାଆନ୍ତୁ ଆପଣ, ରହିଯାଆନ୍ତୁ ଆପଣ। ଭଗବାନ ସୂର୍ଯ୍ୟ ଦେବତା ସୁବର୍ଣ୍ଣ ରଥରେ ମହାଆକାଶ ଶୂନ୍ୟ ଦିଗ୍ବଳରେ ଅଟକି ଗଲେ। ପଚାରିଲେ, ହେ ଗୋକର୍ଣ୍ଣ, କାହିଁକି ମୋ ରଥକୁ ତୁମେ ଅଟକେଇଲ? ଏହି ସମୟରେ ନା ଗୋକର୍ଣ୍ଣ ପଚାରିଲେ, ହେ ମାର୍ତ୍ତଣ୍ଡ ଭୈରବ, ଆପଣ ତ ସମସ୍ତ ରୋଗ ସମସ୍ତ ଦୁଷ୍ଟକୁ ନିବାରଣ କରିବାର ଆପଣଙ୍କ ପାଖରେ ଶକ୍ତି ଅଛି, ଆପଣ କୁହନ୍ତୁ ଏ ଧୁନ୍ଧୁକାରୀ ପ୍ରେତାତ୍ମା ତ ମୁକ୍ତି ପାଇପାରୁନି, କଣ କଲେ ମୁକ୍ତି ପାଇପାରିବ? ଏହି ସମୟରେ ଭଗବାନ ସୂର୍ଯ୍ୟ ଦେବତା କହିଲେ, ଗୋଟିଏ ମାତ୍ର ଉପାୟ ଅଛି। ସେ ଉପାୟ କଣ ନା, ଆପଣ ଏ ଜଙ୍ଗଲ ଭିତରେ ଗୋଟେ ଭାଗବତ ପରାୟଣର ବା ଭାଗବତ ପାରାୟଣର ଗୋଟେ ଅନୁଷ୍ଠାନ କରନ୍ତୁ। ଏ ଭାଗବତ ପାରାୟଣକୁ ଚରିତି ଚର୍ବଣ କରି, ଏ ଭାଗବତ ସାର ତତ୍ତ୍ୱକୁ ନିର୍ଯାସ ତତ୍ତ୍ୱକୁ ଗ୍ରହଣ କରି ଯଦି ସେ ଜୀବାତ୍ମା ମୁକ୍ତି ପାଇବ ତ ପାଇବ, ନହେଲେ ମୁକ୍ତିର ପନ୍ଥା ଆଉ କିଛି ନାହିଁ। ଏ କଥାକୁ ସ୍ୱୀକାର କରି ଅଙ୍ଗୀକାର କରି ଆମର ଗୋକର୍ଣ୍ଣ ଦେବ ହଠାତ୍ ସେଇ ପରମ ପାବନ ତପୋବନରେ ଗୋଟିଏ ଭାଗବତ ପାରାୟଣର ଆୟୋଜନ କରାଗଲା। ଏ ଭାଗବତର କଥା କଥାକୁ ଶୁଣି ସାରିବା ପରେ ହଠାତ୍ ଏ ଧୁନ୍ଧୁକାରୀ ପ୍ରେତାତ୍ମା ଗୋଟିଏ ବାଉଁଶ ଭିତରେ ରହିଥିଲା, ସାତ ଖଣ୍ଡ ଗଣ୍ଠି ଥିଲା, ବାଉଁଶଟି ଫାଟିଗଲା, ଆଉ ଏ ପ୍ରେତାତ୍ମାଟି ଏକ ଦିବ୍ୟ ମୂର୍ତ୍ତିକୁ ଧାରଣ କରି ହଠାତ୍ ମହାକାଶର ସୁବର୍ଣ୍ଣ ରଥ ଆସିଗଲା ଏବଂ ବସିକି ଚାଲିକି ମୁକ୍ତି ପାଇଗଲା। ଏ ହେଉଛି ଭାଗବତର କଥା। ଆଜି ଏ ବନ ମହୋତ୍ସବରେ ଯେ କେତେ ଆତ୍ମା କେତେ ଅଶରୀରୀ ମୁକ୍ତି ପାଇବେ ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। ଟିକିଏ ଆପଣଙ୍କୁ ପୁରାଣ ଜଗତକୁ ନେଇଯାଉଛି। ପରୀକ୍ଷିତ ମହାରାଜ ଆପଣମାନେ ଜାଣିଥିବେ, ଅଭିମନ୍ୟୁଙ୍କର ପୁତ୍ର, ଅର୍ଜୁନଙ୍କର ପୌତ୍ର। ଦିନେ ପରୀକ୍ଷିତ ମହାରାଜ ସୈନ୍ୟ ସାମନ୍ତମାନଙ୍କ ଗହଣରେ ହଠାତ୍ ଗୋଟିଏ ଜଙ୍ଗଲକୁ ବିହାର କରିବାକୁ ଯାଇଥିଲେ। ଜଙ୍ଗଲରେ ବିହାର କରିବା ସମୟରେ ହଠାତ୍ ଗୋଟିଏ ଦୃଶ୍ୟ ଦେଖି ସେ ବିସ୍ମିତ ହେଇଗଲେ, ଚକିତ ହେଇଗଲେ, ଶଙ୍କିତ ହେଇଗଲେ। କଣ ଦୃଶ୍ୟ? ପୂର୍ବ ଦିଗକୁ ଚାହିଁଦେଲେ ପରୀକ୍ଷିତ ମହାରାଜ, ଦେଖିଲେ ଗୋଟିଏ ବୃଷଭ, ତିନୋଟି ଗୋଡ଼ କଟି ଯାଇଛି, ମାତ୍ର ଗୋଟିଏ ଗୋଡ଼ ବହୁ କଷ୍ଟରେ ସେ ଗୋଟିଏ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛି। ଆଉ ତା ପାଖରେ ଗୋଟିଏ ଭୀଷଣାକାୟ କୃଷ୍ଣାକାୟ ମୂର୍ତ୍ତିଟିଏ, ଗୋଟିଏ ଶରୀରକୁ ଧାରଣ କରିଥିବା ଗୋଟିଏ ପୁରୁଷ ଗୋଟିଏ ବାଡ଼ି ଧରି ବାରମ୍ବାର ବାରମ୍ବାର ସେ ଗୋଟିଏ ଗୋଡ଼ ଉପରେ ପ୍ରହାର କରୁଛି, ଚିତ୍କାର କରୁଛି, ଆର୍ତ୍ତନାଦ କରୁଛି ବୃଷଭଟି। ପରୀକ୍ଷିତ ମହାରାଜା ଦେଖିଲେ, ମୋ ଏଭଳି ରାଜ୍ୟରେ, ମୋ ଭଳି ସୁଶାସନ ଭିତରେ ଏମିତି ଦୁରାତ୍ମା ପ୍ରବେଶ କଲା କେମିତି? ହଠାତ୍ ବିସ୍ମିତ ହେଇକି ପୁଣି ପାର୍ଶ୍ୱ ପରିବର୍ତ୍ତନ କରିଦେଲେ। ହଠାତ୍ ଦକ୍ଷିଣ ଦିଗକୁ ତାଙ୍କର ସମ୍ମୁଖୀନ ହେଇଗଲା। ଦକ୍ଷିଣ ଦିଗକୁ ଦେଖିଲେ ଆଉ ଗୋଟିଏ ଦୃଶ୍ୟ। କଣ ସେ ଦୃଶ୍ୟ ନା, ଗୋଟିଏ ଗାଈ, ଗାଈର ପହ୍ନାରୁ ରକ୍ତ ଝରୁଛି, ସେ ରକ୍ତକୁ ବାଛୁରୀଟି ଚାଟି ଚାଟି ଖାଇ ତୃପ୍ତ ହଉଛି। ବିସ୍ମତ ଦୃଶ୍ୟ। ଗାଈର ପହ୍ନାରୁ ତ ଗୋରସ ଝରେ, ରକ୍ତ ଝରୁଛି କେମିତି? ଆଉ ସେ ରକ୍ତକୁ ପାନ କରି ବଛାଟି ସନ୍ତୁଷ୍ଟି ହଉଛି କେମିତି? ଆହୁରି ବିସ୍ମିତ ହେଇଗଲେ ପରୀକ୍ଷିତ ମହାରାଜ। ଏଥର ମୁଖକୁ ପୁଣି ପରିବର୍ତ୍ତନ କଲେ ପୂର୍ବ ଦିଗକୁ। ଆଉ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିଲେ। କଣ ଦେଖିଲେ ନା, ଏକ ବିଶାଳ ପାହାଡ଼, ସେ ପାହାଡ଼ରୁ ପଥର ଖଣ୍ଡ ଗୁଡାକ ଖସି ଖସି ପଡୁଛି, ଆଉ ବିରାଟ ବଡ ବଡ ଗଛ ଗୁଡାକ ସେ ପାହାଡ଼ର ପାର୍ଶ୍ୱ ଦେଶରେ ଅଛି। ସେ ଗଛ ଗୁଡ଼ିକ ଭାଙ୍ଗି ଯାଉଛି, ହେଲେ ଯୋଉ ଦୁବ ଘାସ ଲଟା ଥିଲା ନା, ସେ ଦୁବ ଘାସ ଗୁଡାକ ପଥରକୁ ଅଟକେଇ ଦେଇ ପାରୁଛି। ଏକ ବିସ୍ମିତ ଦୃଶ୍ୟ। ବଡ ବଡ ପାଦପ ଗଛ ଯୋଉ ପଥରକୁ ଅଟକେଇ ପାରୁନି, ସାମାନ୍ୟ ଦୁବଲଟା କେମିତି ଅଟକେଇ ପାରୁଛି? ଆହୁରି ଶଙ୍କିତ ହେଇଗଲେ ପରୀକ୍ଷିତ ମହାରାଜ। ଏଥର ପଶ୍ଚିମ ଦିଗକୁ ଦୃଷ୍ଟି ନିକ୍ଷେପ କଲେ, ଦେଖିଲେ ଆଉ ଏକ ଅଦ୍ଭୁତ ଦୃଶ୍ୟ। କଣ ଦୃଶ୍ୟ ନା, ଗୋଟିଏ ଗିଧା ପକ୍ଷୀ, ଯାହାକୁ ଶାଗୁଣା ଇଂଲିଶରେ ଭଲଚର ବୋଲି କୁହାଯାଏ, ଶାଗୁଣା ପକ୍ଷୀଟି ଡେଣା ମେଲେଇ ବସିଛି, ଆଉ ସେ ଡେଣାରେ ଲେଖାଯାଇଛି ରାମ। ଶାଗୁଣା ପକ୍ଷୀ ତ ମାଂସାଶୀ ପକ୍ଷୀ, ମାଂସ ଖାଇକି ତୃପ୍ତ ପ୍ରୀତ ହୁଏ। ତା ପକ୍ଷୀରେ ଡେଣାରେ ପୁଣି ରାମ କେମିତି ଲେଖା ହେଇଛି? ପରୀକ୍ଷିତ ମହାରାଜ ମନ ଆଉ ସ୍ଥିର ରହିଲାନି। ଏ ଶଙ୍କାକୁ ପରିହାର କରିବା ପାଇଁ ନଅରକୁ ଫେରିଗଲେ। ତାଙ୍କର ଗୁରୁ ହେଉଛନ୍ତି ଶୁକଦେବ, ଯିଏ ଶୁକମୁନି ବ୍ୟାସଦେବଙ୍କର ପୁତ୍ର। ଶୁକମୁନିଙ୍କ ପାଖରେ ସନ୍ଧ୍ୟା କାଳରେ ପହଞ୍ଚିଗଲେ। କହିଲେ, ହେ ସ୍ଥିତପ୍ରଜ୍ଞ ମୁନିପ୍ରବର, ଆପଣ ମୋର ଏ ବିଚିକିତ୍ସା ଶଙ୍କାକୁ ଦୂରୀଭୂତ କରନ୍ତୁ। ଶୁକଦେବ ପଚାରିଲେ, କି ବିଚିକିତ୍ସା, କି ଶଙ୍କା ତୁମ ଭିତରେ? ପରୀକ୍ଷିତ ମହାରାଜ ଦେଖିଥିବା ଚାରୋଟି ଦୃଶ୍ୟକୁ ବର୍ଣ୍ଣନା କଲେ। ଏ ଶୁଣି ସାରିବା ପରେ ଶୁକଦେବ କହିଲେ, ସତ ତ କଳି ପ୍ରବେଶିଲା, କଳିର ସମୟ ଆସିଗଲା। ତୁମେ ଯୋଉ ପ୍ରଥମ ଦୃଶ୍ୟ ଦେଖିଲ ନା, ଗୋଟିଏ ବୃଷଭର ତିନୋଟି ଗୋଡ଼ କଟି ଯାଇଛି, ଗୋଟିଏ ଗୋଡ଼ ଅଛି। ଏ କଳିଯୁଗର ଧର୍ମର ଚାରି ପାଦରୁ ତିନୋଟି ପାଦ କଟିଗଲା। ଏ କଳିଯୁଗର ଧର୍ମର ଗୋଟିଏ ପାଦ ହିଁ ରହିଲା, ତାହା ହିଁ ହେଉଛି ସତ୍ୟ। ଦାଦା ବର୍ତ୍ତମାନ ଶାନ୍ତନୁ ଦାଦା କହୁଥିଲେ, ସତ୍ୟ ଉଦୟତି ଭାନୁ, ସତ୍ୟ ତିଷ୍ଠତି ମେଦିନୀ, ସତ୍ୟମ ଜୟତି ସର୍ବତ୍ରମ, ସତ୍ୟ ନାସ୍ତି ଭୟ କ୍ୱଚିତ। ସେଥିପାଇଁ ଏଠି ସତ୍ସଙ୍ଗର ଆୟୋଜନ, ସେଥିପାଇଁ ଏ ସତରାମର ମନନ, ସେଥିପାଇଁ ଏ ସତପୁରୁଷଙ୍କର ଆଶ୍ରୟ, ଏ ହେଉଛି ସତ। ତେଣୁ ତୁମେ ଯାହା ଦେଖିଲ, ଏ ବୃଷଭର ତିନୋଟି ପାଦ କଟିଛି, ଗୋଟିଏ ପାଦ ଅଛି, ସେ ହେଉଛନ୍ତି ସାକ୍ଷାତ ଗୋଟିଏ ପାଦ ଧର୍ମ। ଆଉ ଏଇ ଯୋଉ କଳା ପୁରୁଷଟି ପିଟୁଥିଲା ସିଏ କିଏ ନା ସେ ହେଉଛି କଳି। କଳିର ପ୍ରବେଶ ଆରମ୍ଭ ହେଇଗଲା। ତୁମେ ସତର୍କ ହୁଅ, ସଜାଗ ହୁଅ, ନହେଲେ ନିସ୍ତାର କିଛି ନାହିଁ। ଆଚ୍ଛା, ପରୀକ୍ଷିତ ମହାରାଜ କହିଲେ, ଠିକ ଅଛି ଗୁରୁଦେବ, ଆପଣ କହିଲେ ଏ କଳିର ପ୍ରବେଶ ହେଲା, ବିରାଟ ପାହାଡ଼ ଉପରୁ ପଥର ଖସୁଥିଲା, ସେ ପଥରକୁ ବଡ଼ ବଡ଼ ଗଛ ଯଦି ଅଟକେଇ ପାରୁନଥିଲା, ଏ ସାମାନ୍ୟ ଦୁବ ଘାସ କେମିତି ଅଟକେଇଲା? ଏ କଥାକୁ ଶୁଣି ସାରିବା ପରେ ଶୁକଦେବ କହିଲେ, ଠିକ କଥା, କଳିର ଯୋଉ ମହାମାରୀ ଦୁର୍ବିପାକ ସବୁ ମାଡ଼ି ଆସୁଛି, ଏକୁ ମୁକାବିଲା କରିବା ପାଇଁ ବଡ଼ ବଡ଼ ଡାକ୍ତର ବିଜ୍ଞାନ ସବୁ ଫେଲ ମାରିଯିବ। ଗୋଟିଏ ମାତ୍ର ରାସ୍ତା, ଦୁବ ଘାସ ଯେମିତି ପଥରକୁ ଅଟକେଇଲା, ସେଇଭଳି ଭାବରେ ଯାହାକୁ ଆମେ ନୀଚ ତୁଚ୍ଛ ବୋଲି କହୁଛୁ, ଏ କଳିଯୁଗର ସତନାମ ମହାଦୁର୍ବିପାକ ବିପାକକୁ ଅଟକେଇବାର ସାମର୍ଥ୍ୟ ଅଛି। ଏଥର ପରୀକ୍ଷିତ ମହାରାଜା ପଚାରିଲେ, ହେ ଶୁକମୁନି, ଆପଣ କୁହନ୍ତୁ ତୃତୀୟ ଦୃଶ୍ୟର ଲକ୍ଷଣ। ମୁଁ ଦେଖିଲି ଗୋଟିଏ ଗାଈର ସ୍ତନରୁ ଝରୁଛି ରକ୍ତ, ସେ ରକ୍ତକୁ ପାନ କରୁଛି ବାଛୁରୀଟି, ଏହା କେମିତି ସମ୍ଭବ ହେଲା? ଏ କଥାକୁ ଶୁଣି ସାରିବା ପରେ ଏଥର ଶୁକମୁନି କହୁଛନ୍ତି, ଦେଖ ପରୀକ୍ଷିତ ମହାରାଜ, ଏ କଳିଯୁଗ ଆସିଗଲା। ଏ କଳିଯୁଗର ବାପା ମାଙ୍କ ଆଖିରୁ କେବଳ ରକ୍ତ ଝରିବ, ରକ୍ତ। କାରଣ ପିଲାମାନେ ଏଭଳି ଅପକର୍ମ କରିବେ, ପୁଅମାନେ ଝିଅମାନେ ଏଭଳି ଅସାଧୁ ଉପାୟ ଅବଲମ୍ବନ କରିବେ, ବାପା ମାଙ୍କ ଆଖିରୁ ଲୁହ ନୁହେଁ ରକ୍ତ ଝରିବ। ଆଉ ସେ ରକ୍ତରେ ଏ ସନ୍ତାନ ସନ୍ତତି ମାନେ ପ୍ରୀତ ହେବେ, ମୁଗ୍ଧ ହେବେ, ଶୁଦ୍ଧ ହେବେ, ଖୁସି ହେବେ। ଏ ହେଉଛି କଳିଯୁଗର ବିଲକ୍ଷଣ, କଳିଯୁଗର ବିଲକ୍ଷଣ। ଏଥର ପରୀକ୍ଷିତ ମହାରାଜ ପଚାରିଲେ, ଠିକ ଅଛି, ଏ ଚତୁର୍ଥ ଦୃଶ୍ୟ ମୁଁ ଯୋଉ ଦେଖିଲି, ଗିଧା ପକ୍ଷୀଟିଏ, ମାଂସାଶୀ ପକ୍ଷୀଟିଏ, ତା ପକ୍ଷୀରେ ତା ଡେଣାରେ ରାମ କେମିତି ଲେଖା ହେଇପାରିଛି? ଶୁକମୁନି କହିଲେ, କଳିଯୁଗର ବିଲକ୍ଷଣ ଇଏ। ଅନେକ ସାଧୁ ସନ୍ତ ମାନେ ଚନ୍ଦନ ତିଳକ ମାରିଥିବେ, ଲାଲ ଡ୍ରେସ ଗେରୁଆ ବସ୍ତ୍ର ପିନ୍ଧିଥିବେ, ଭିତରେ ଅପକର୍ମ କରୁଥିବେ। ଯେମିତି ଏ ଗିଧ ପକ୍ଷୀର ଗୋଟେ ମାଂସାଶୀ ପକ୍ଷୀ, ଅଶୁଭ ପକ୍ଷୀ, ତା ଡେଣାରେ ରାମ ଲେଖା ହେଇଛି। ଆପଣମାନେ ଦେଖୁଥିବେ ଏବେ ଯୋଉ ସମୟ ଆସି କଳିଯୁଗରେ ପହଞ୍ଚିଛି, ଅନେକ ଅଫିସର, ଅନେକ କ୍ଲର୍କ ହାତରେ ରୁଦ୍ରାକ୍ଷ ମାଳା ଧରିଥିବେ, ଚନ୍ଦନ ପିନ୍ଧିଥିବେ, ସେପଟେ ଡ୍ର ତଳେ ମାଗୁଥିବେ ଲାଞ୍ଚ, ଆପଣମାନେ 500 ହଜାର ବଢେଇ ଦଉଥିବେ। ଏ ହଉଛି କଳିଯୁଗର ବିଲକ୍ଷଣ, କଳିଯୁଗର ବିଲକ୍ଷଣ। ଏ କଥା ଶୁଣି ସାରିବା ପରେ ପରୀକ୍ଷିତ ମହାରାଜ ପଚାରିଲେ, ହେ ଶୁକମୁନି, ଏ କଳିଯୁଗରୁ ନିସ୍ତାର ପାଇବା ପାଇଁ ଉପାୟଟି କଣ? ସର୍ବଶ୍ରେଷ୍ଠ ଉପାୟ କୁହନ୍ତୁ। ଶୁଣି ସାରିବା ପରେ ଏଠି ଶୁକମୁନି କହୁଛନ୍ତି, ଦୁର୍ଲଭମ ତ୍ରୟବମେତତ ଦେବାନୁଗ୍ରହ ହେତୁକಂ ମନୁଷ୍ୟତ୍ୱಂ ମୁମୁକ୍ଷତ୍ୱಂ ପୁରୁଷୋତ୍ତମ ସଂଶ୍ରୟ। ଏ କଳିଯୁଗର ତିନୋଟି ସର୍ବଶ୍ରେଷ୍ଠ ଉପାୟ। ଗୋଟେ ହଉଛି ମନୁଷ୍ୟତ୍ୱ। ଆପଣ କହିବେ ଆମେ କଣ ମଣିଷ ନୁହେଁ କି? ଆମେ ମଣିଷ ସିନା, ମଣିଷ ଭଳି ଆମର ଆଚରଣ ଉଚ୍ଚାରଣ ନାହିଁ, ତେଣୁ ଆମକୁ ମଣିଷ ନୁହେଁ ପଶୁ କୁହାଯିବ। ମଣିଷ ହେବାକୁ ହେଲେ ମାନବିକତାବାଦର ଅମନ୍ଦ ମନ୍ଦାକିନୀ ଯେ ପର୍ଯ୍ୟନ୍ତ ଆମ ଭିତରେ ପ୍ରବାହିତ ନ ହେଇଛି, ସେ ପର୍ଯ୍ୟନ୍ତ ଆମକୁ ମନୁଷ୍ୟ କହିପାରିବା ନାହିଁ। ଆଚ୍ଛା, ଦ୍ୱିତୀୟ କଥା କଣ କହିଲେ? ମୁମୁକ୍ଷୁ। ମୁମୁକ୍ଷୁ ଅର୍ଥ ମୁକ୍ତି ପାଇବାକୁ ଯୋଉ ଜୀବ ଇଚ୍ଛା କରେ। ଆମେ ଯୋଉ ଖାଦ୍ୟ ଖାଉଛୁ, ଯେଉଁଭଳି ଚଳୁଛୁ, ମୁକ୍ତିର ଆମର ଇଚ୍ଛା ଅଛି ନା ନାହିଁ? ତେଣୁ ମୁକ୍ତି ପଥରୁ ଆମେ ଓହରିଗଲେ। ଆଉ କଣ ରହିଲା ତୃତୀୟ ପଥ?
ପୁରୁଷୋତ୍ତମ ସଂଶ୍ରୟ। ପୁରୁଷୋତ୍ତମଙ୍କର ଯିଏ ଯଦି ଆଶ୍ରୟ ନେଇପାରିବ, ତାହା ହିଁ ମାନବତାବାଦର ସାର୍ଥକ ହବ, ମୁକ୍ତିର ଇଚ୍ଛାଟା ପରିପୂର୍ଣ୍ଣ ହେଇପାରିବ। କଳିଯୁଗର ତିନୋଟି ଜିନିଷ, ଗୋଟିଏ ହେଲା ସତ୍ସଙ୍ଗ, ଯାହାକୁ ଆପଣମାନେ କହୁଛନ୍ତି ସତନାମ, ଏବଂ ସତ୍ପୁରୁଷୋତ୍ତମଙ୍କର ଆଶ୍ରୟ। ଏ ତିନୋଟି ଜିନିଷ କଳିଯୁଗର ମଣିଷକୁ ମୁକ୍ତି ଦବ, ମଣିଷର ସାଧନାକୁ ସଫଳ କରିବ, ମଣିଷର ସମସ୍ତ ଚେଷ୍ଟା ପ୍ରଚେଷ୍ଟାକୁ ହିଁ ସେ ନିଶ୍ଚିତ ଭାବରେ ପୂର୍ଣ୍ଣତ୍ୱର ପରିପ୍ରକାଶ କରିବାର ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ ବୋଲି ଶୁକମୁନି ବୁଝେଇଦେଲେ। ତେଣୁ ଏଇ ଯୋଉ ନାମ ଆସି ପହଞ୍ଚିଛି ଅମୋଘ ଔଷଧି, ଆପଣମାନେ ଯେ ଫେସ୍ କରିଛନ୍ତି କରୋନା, ଏବେ ପୁଣି ମାଡ଼ି ଆସିଲାଣି ଆପଣଙ୍କର ଯୋଉ ହ୍ୟୁମାନ ମେଟା ନ୍ୟୁମ୍ ବୋଲି ରୋଗ ଏବେ ମାଡ଼ି ଆସୁଛି। ଏ ସବୁକୁ ଗୋଟିଏ ମାତ୍ର ମୁକାବିଲା କରିବା ଗୋଟିଏ ମାତ୍ର ଅମୋଘ ଚିରଞ୍ଜୀବୀ ଔଷଧ, ଅମୂଲ୍ୟ ଅମୋଘ ଔଷଧ ହେଉଛି ସତନାମ। ଏଇ ସତନାମକୁ ଆମେମାନେ ଯଦି ମନନ କରୁଥିବା, ଇଷ୍ଟ କୈନ୍ଦ୍ରିକ ଜୀବନକୁ ବିତଉଥିବା, ନିଶ୍ଚିତ ଭାବରେ ଏ ମହାମାରୀ, ଏ ବିପଦ, ଏ ଦୁର୍ବିପାକକୁ ଆମେ ପରିହାର କରିପାରିବା, ଦୂରୀଭୂତ କରିପାରିବା, ଆମଠାରୁ ଅପସାରିତ କରିପାରିବା। ଏହା ହେଉଛି ସର୍ବଶ୍ରେଷ୍ଠ ଉପାୟ। ମାନିଲେ ହେଲା, ବିଶ୍ୱାସ ଦରକାର। ଏ ସତନାମ ହେଉଛି ଏକ ହ୍ଲାଦିନୀ ଶକ୍ତି, ଏ ସତନାମ ହେଉଛି ଏକ ସର୍ବୋତ୍କୃଷ୍ଟ ଶକ୍ତି, ଏ ସତନାମ ହେଉଛି ଏକ ଚିନ୍ମୟ ଶକ୍ତି। ତେଣୁ ଏ ନାମ ସହିତ ଆଉ କେହି ସମାନ ହେଇପାରିବେନି। କାହିଁକି ଏ କଥା ମୁଁ କହୁଛି? ଆପଣମାନେ ଦେଖିଥିବେ ସେତୁ ବନ୍ଧ ବନ୍ଧା ଚାଲିଛି, ମାଙ୍କଡ଼ ମାନେ ମଧ୍ୟାହ୍ନ ବେଳା, ବାନର ମାନେ, ଭଲ୍ଲୁକ ମାନେ, ଏମାନେ ଟିକେ ବିଶ୍ରାମ ନେଇଛନ୍ତି। ଭଗବାନ ରାମଚନ୍ଦ୍ରଙ୍କ ମନ ଅସ୍ଥିର ହଉଛି, ଦେଖିବା କେତେ ବାଟ ଗଲା। ଯାଇକି ଦେଖିଲେ ପଥର ସବୁ ପଡ଼ିଛି, ମଝିରେ ଟିକେ ଫାଙ୍କା ହେଇଛି ଏବଂ ପାଣି ସ୍ରୋତ ଚାଲିଛି। ରାମଚନ୍ଦ୍ର କଣ କଲେ, ପାଖର ଛୋଟ ଛୋଟ ପଥର ଗୋଡ଼ି ପଡ଼ିଥିଲା, ଗୋଟିଏ ଦିଟା ପାଞ୍ଚଟା ପକେଇଦେଲେ, ସେ ସବୁ ବୁଡ଼ିଗଲା। ରାମଚନ୍ଦ୍ର କହିଲେ, ମୋ ସେନାମାନେ ବନ୍ଧ ବାନ୍ଧୁଛନ୍ତି, ବନ୍ଧ ରହୁଛି, ଏ ମୁଁ ସାମାନ୍ୟ ଦୁଇ ଚାରିଟା ପଥର ପକେଇଦେଲି ଯେ ବୁଡ଼ିଗଲା, ପାଣି ଚାଲିଛି। ତେଣୁ ରାମଚନ୍ଦ୍ର ଟିକେ ଅଡୁଆ ଅଡୁଆ ଲାଗିଲା। ପ୍ରଭୁ ରାମଚନ୍ଦ୍ର ଚାରିଆଡ଼କୁ ଦେଖିଲେ, ଏ ଦୃଶ୍ୟ କେହି ଦେଖିଦେଲା କି? କେହି ନଥିଲେ। ପଛପଟକୁ ଚାହିଁଲାକୁ ହନୁମାନ ହାତ ଯୋଡ଼ିକି ଛିଡ଼ା ହେଇଛନ୍ତି। ରାମ ଟିକେ ସଙ୍କୋଚ ହେଇ କହିଲେ, କଣ ଦେଖିଲୁ? କହିଲା, ପ୍ରଭୁ ସବୁ ଦେଖିଛି। ରାମ କହିଲେ, ଯାହା ଦେଖିଛୁ କାହା ପାଖରେ କହିବୁନି କଥା। କହିଲା, ପ୍ରଭୁ ସମସ୍ତଙ୍କ ପାଖରେ କଥା କହିବି। ରାମ କହିଲେ, ତୁ କଣ କହିବୁ? ଧମକେଇ ପଚାରିଲେ। ହନୁମାନ କହୁଛନ୍ତି, ମୁଁ ଏଇ କଥା କହିବି, ରାମଚନ୍ଦ୍ର ଯାହାକୁ ଛାଡ଼ି ଦିଅନ୍ତି ନା, ସେ ରସାତଳକୁ ଚାଲିଯାଏ, ଆଉ ରାମ ନାମକୁ ଯିଏ ଧରିଥାଏ ନା, ସେ ଉର୍ଦ୍ଧ୍ୱଗାମୀ ହୁଏ। ଏଇ କଥା ମୁଁ ଜଗତ ଆଗରେ କହିବି। ରାମ କହିଲେ, ଠିକ ଅଛି। ରାମଚନ୍ଦ୍ର ହାତରୁ ଖସିଗଲା ପଥରଟି, ପଥରଟି ବୁଡ଼ିଗଲା। ରାମ ନାମ ଲେଖା ହେଇଥିବା ଯୋଉ ପଥରଟି ନା, ସେ ଭାସି ଉଠିଲା। ଏଇ ହଉଛି ନାମର ମାହାତ୍ମ୍ୟ। ତେଣୁ ଯାହାକୁ ଆମେ ପୁରାଣ ଜଗତରେ ପଢିଛୁ, ନାମ ଜୟ ସର୍ବ ଶକ୍ତି ସାର, ବେଦ ଆଗମେ ଅଗୋଚର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦ ବଲୁଛି ମକରନ୍ଦ।
ନାମ ଜୟ ଅଛି ସର୍ବଶକ୍ତି, ନାମରେ ଲଭେ ହରି ଭକ୍ତି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦ ବଲୁଛି ମକରନ୍ଦ।
ଏ ନାମ ହିଁ କଳିଯୁଗର ହବ ଆମର ସର୍ବସ୍ୱ, ଏ ନାମ ହିଁ ହବ କଳିଯୁଗର ସାହାରା, ଏ ନାମ ହିଁ ହବ ଆମ କଳିଯୁଗର ସର୍ବୋତ୍କୃଷ୍ଟ ଶକ୍ତି। ଆସାମର ଏକ ଅବିବାହିତ ଯୁବତୀ, ଦେଖନ୍ତୁ, ବିବାହ କରିନି ଯୁବତୀଟି, ବହୁତ କଷ୍ଟ କରି ସହରରେ ଗୋଟିଏ ଚାକିରି ପାଇଗଲା କମ୍ପାନୀରେ। ସହରରୁ ଘରକୁ ଫେରିବ 30 କିଲୋମିଟର ଦୂର। ଯାହା ହଉ ବହୁ କଷ୍ଟ କରି ସେ ବସରେ ଯିବା ଆସିବା କରେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ତାର ମୁଣ୍ଡରେ ସେ ମଥାରେ ବସେଇକି ବସି ଧରି ରଖି ସବୁବେଳେ ପ୍ରତିକ୍ଷଣରେ ସେ ନାମ କରେ। ସେଦିନ ଅଫିସ କାମ ସରୁ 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 ଟିକେ ବିଳମ୍ବ ହେଇଗଲା। ତେଣୁ ଯୁବତୀଟି ତରବରିଆ ଭାବରେ ବସ୍ ଚାଲିଗଲେ ସେ ହଇରାଣ ହେଇଯିବ। ଯେତେବେଳେ ଆସି ବସ୍ ଷ୍ଟେସନରେ ପହଞ୍ଚି ପଚାରେ, ସମସ୍ତେ କହିଲେ ବସ୍ଟି ଚାଲିଗଲା। ଯୁବତୀ ଜଣକ ଅସ୍ତବ୍ୟସ୍ତ ହେଇଗଲେ। ରାତିରେ ତ ଚିହ୍ନା ପରିଚୟ କେଉଁଠି ନାହିଁ, କେଉଁଠି ସେ ଆଶ୍ରୟ ନେବେ? ଏ କଥା ଚିନ୍ତା କରୁ କରୁ ନାମକୁ ସେ ଅତି ତୀବ୍ର ଗତିରେ ମନର ପ୍ରାଣର ସ୍ପନ୍ଦନ ଭିତରେ ଏ ନାମକୁ ସେ କରି ଚାଲିଲେ। କିଛି ମୁହୂର୍ତ୍ତ ପରେ ଦେଖାଗଲା ଯେ ଗୋଟେ ହଠାତ୍ ଅଟୋ ରିକ୍ସା ଆସି ଯୁବତୀ ପାଖରେ ପହଞ୍ଚିଗଲା। ଅଟୋ ରିକ୍ସାର ଡ୍ରାଇଭର ପଚାରିଲେ, ମା କେଉଁଠିକି ଯିବ? ସିଏ କହିଲେ, 30 କିଲୋମିଟର ଦୂର ମୋ ଗାଁକୁ ଯିବି। ଡ୍ରାଇଭର କହିଲା, ମା ଠିକ ଅଛି, ମୁଁ ତୁମକୁ ନେଇଯିବି, ଆପତ୍ତି ନାହିଁ, 10 ଟଙ୍କା ନେବି, ଜଣକା 10 ଟଙ୍କା। ଯୁବତୀ କହିଲା, ଠିକ ଅଛି, ମତେ ଆପଣ ନେଇ ଚାଲନ୍ତୁ, ମୁଁ ରାତିରେ ଘରେ କେମିତି ଟିକେ ପହଞ୍ଚିଯାଏ ନିରାପଦରେ। ଏଥର ଯୁବତୀ ଜଣକ ଅଟୋରେ ବସିଲେ, ସେଇ ନାମର ସ୍ପନ୍ଦନ ଦେହ ଭିତରେ ଚାଲିଥାଏ। ଆଉ ଘର ପାଖରେ ପହଞ୍ଚିଗଲେ। ଅଟୋରୁ ଓହ୍ଲେଇ ପଡ଼ି ତାଙ୍କର ମନି ପର୍ସରୁ 10 ଟଙ୍କା ଡ୍ରାଇଭରକୁ ଦେଇଦେଇ ଘର ଭିତରେ ପଶି କବାଟଟାକୁ ଦେଇଦେଲେ। ଭିତରେ ପଶିକି ତ ଡ୍ରେସ୍ ଚେଞ୍ଜ କରିବାକୁ ଯାଆନ୍ତି, ହଠାତ୍ କବାଟଟି ଠକ୍ ଠକ୍ ହେଲା। ଯୁବତୀ ଭାବିଲେ ବୋଧହୁଏ ଆଉ କିଏ ଅଜଣା ଲୋକ ଆସି ପହଞ୍ଚିଲା। କବାଟଟି ଖୋଲି ଦେଖନ୍ତି ସେ ଡ୍ରାଇଭର ଛିଡ଼ା ହେଇଛି। କହିଲେ, ଡ୍ରାଇଭର ମଉସା, ତୁମକୁ ତ ପଇସା ଦେଲି, ଫେର କାହିଁକି ଠକ୍ ଠକ୍ କବାଟ କଲ, କଣ ଦରକାର ପଡ଼ିଲା? କହିଲା, ମା 10 ଟଙ୍କା ଦେଲା, ଆଉ 10 ଟଙ୍କା। ଡ୍ରାଇଭର କହିଲା, ମତେ କହିଲେ ଜଣକା 10 ଟଙ୍କା, ମୁଁ ତ ଜଣେ ଆସିଛି 10 ଟଙ୍କା। କହିଲା, ମା ତୁମ ସାଙ୍ଗରେ ଗୋଟେ ଲୋକ ବୁଢା ଟୋକା ଧଳା ଧୋତି ପିନ୍ଧିକି ଆସିଥିଲା, ତାର 10 ଟଙ୍କା ତୁମର 10 ଟଙ୍କା 20 ଟଙ୍କା ହେଲା ନା, ତେଣୁ 20 ଟଙ୍କା ମତେ ଦିଅ। ଯୁବତୀଟି କହିଲେ, କେତେବେଳେ ସେ କୁଆଡ଼େ ଗଲା? କହିଲା, ତୁମେ ଗଲ, ତୁମ ପଛେ ପଛେ ଲୋକଟା ଗଲା, ବୁଢା ଲୋକଟା, ତେଣୁ ତାର 10 ଟଙ୍କା ତୁମ 10 ଟଙ୍କା 20 ଟଙ୍କା, ମୁଁ ତ ଭାବିଲି ତୁମର ବାପା ହେଇଥିବ। ଆଜ୍ଞା ଯୁବତୀଟି ଚିନ୍ତା କଲା ସେ ବୁଢା ଆଉ କିଏ ହେଇଥିବ। ହାତ ଟେକିଦେଲେ ପ୍ରଣବ ପୁରୁଷଙ୍କୁ, ହେ ପରମ ପ୍ରେଷ୍ଠ ପ୍ରଭୁ ପ୍ରେଷ୍ଠ ଶ୍ରୀ ଶ୍ରୀ ପୁରୁଷୋତ୍ତମ, ତୁମ ପଦାରବିନ୍ଦରେ କୋଟି କୋଟି ପ୍ରଣତି ଜଣାଉଛି ପ୍ରଭୁ। ଏଇ ଆଜ୍ଞା ନାମର ମାହାତ୍ମ୍ୟ। ଆଜି କଳି ଯୁଗରେ ନାମଟା ତିନି ଭାଗରେ ଆସି ପହଞ୍ଚିଛି। ଗୋଟିଏ ହେଲା ଧ୍ୱନ୍ୟାତ୍ମକ ନାମ, ଗୋଟେ ହଉଛି ଭାବାତ୍ମକ ନାମ, ଗୋଟେ ହଉଛି ଧୁନାତ୍ମକ ନାମ। ଇଏ ଧ୍ୱନ୍ୟାତ୍ମକ ନାମ କାହାକୁ କୁହାଯାଏ? ଆପଣମାନେ ବ୍ରାହ୍ମଣ କହୁଥିବ, ମନ୍ତ୍ର ଜପ କରୁଥିବ, ଓଂ ସଂ ଶନିଶ୍ଚରାୟ ନମଃ, ଓଂ ରାଙ୍ଗ ରାହବେ ନମଃ, ଇଏ ହଉଛି ଧ୍ୱନ୍ୟାତ୍ମକ ନାମ। ଆଚ୍ଛା, ଭାବାତ୍ମକ ନାମ ପୁଣି କାହାକୁ କୁହାଯାଏ? ଓଂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ନମଃ, ଏ ହଉଛି ଭାବାତ୍ମକ ନାମ। ତାଠାରୁ ଆଉ ଗୋଟେ ସର୍ବଶ୍ରେଷ୍ଠ ନାମ ଅଛି, ତାକୁ ସ୍ପନ୍ଦନର ନାମ ବୋଲି କୁହାଯାଏ। ଶିରା ପ୍ରଶିରା ଧମନୀ ରକ୍ତର ପ୍ରତିଟି କଣିକାରେ ଏହାର ସ୍ପନ୍ଦନ ସୃଷ୍ଟି ହୁଏ, ଯାହାକୁ ଆମେ କହୁଛୁ ଧୁନାତ୍ମକ ନାମ। ଶ୍ରୀ ଶ୍ରୀ ଠାକୁରଙ୍କର ତାଙ୍କର ମୁଖରୁ ବାହାରିଛି ଏଇ ଯୋଉ ନାମ ସତନାମ। ଏଇ ସତନାମ ହଉଛି ଏକ ସର୍ବଶ୍ରେଷ୍ଠ ନାମ। ଏଇ ନାମର ମାହାତ୍ମ୍ୟ କେତେ ଆମେ ସେ କଥା ଜାଣିପାରୁନା। ଥରେ ଜଣେ ଦୀକ୍ଷା ନେଲା, ଦୀକ୍ଷା ନେଇ ସାରିଲା ପରେ ଋତିକ ଦେବତା ଯୋଉଭଳି ତାକୁ ବତେଇଥିଲେ ଇଏ ସେଇଭଳି ସବୁ କାର୍ଯ୍ୟ କରି ଚାଲିଲା। 5 ଦିନ ଗଲା, 7 ଦିନ ଗଲା, 15 ଦିନ ଗଲା, ଯାଇକି ଋତିକ ପାଖରେ ପହଞ୍ଚିଲା। କହିଲା, ଇଏ ଋତିକ ଦେବତା, ଆପଣ କହିଥିଲେ ନା ନାମ କଲେ ସବୁ ସମାଧାନ ହେଇଯିବ, ମୋର କିଛି ସମାଧାନ ହେଇପାରୁନି। ଋତିକ ଦେବତା କହିଲେ, ମା ତୁମେ ଠିକ ଭାବରେ ବୋଧେ ନାମ କରୁନଥିବ। କହିଲା, ନା ଠିକ ଭାବରେ ମୁଁ ନାମ କରୁଛି, ହେଲେ ମୋର ତ କାହିଁ କିଛି ପରିବର୍ତ୍ତନ ହଉନି, ଯେମିତି ଥିଲା ସେମିତି ଅଛି। ତେଣୁ ଏଇ ସମୟରେ ଋତିକ ଦେବତା ସେ ମା ପାଖରେ ଗୋଟିଏ ଛୋଟିଆ ଉଦାହରଣ ଦେଲେ। କହିଲେ, ମା ଦେଖ, ଥରେ 3 ଜଣ ସାଧୁ ବାରାଣସୀ କୂଳରୁ ପ୍ରୟାଗ ଯିବା ପାଇଁ ଯାତ୍ରା ଆରମ୍ଭ କରିବାକୁ ଚେଷ୍ଟା କଲେ। ଆପଣମାନେ ଏବେ ଜାଣିଥିବେ ମହାକୁମ୍ଭ ମେଳା ଆରମ୍ଭ ହେଇଛି। ଏ ମହାକୁମ୍ଭ ମେଳା 12 ବର୍ଷର ଥରେ ପଡ଼େ, ଅର୍ଦ୍ଧ କୁମ୍ଭ ମେଳା 4 ବର୍ଷର ଥରେ ପଡ଼େ। ତେଣୁ ଏ ମହାକୁମ୍ଭ ମେଳା ଦେଖିବା ପାଇଁ ଥରେ 3 ଜଣ ସାଧୁ ମାନସିକ ସ୍ତରରେ ପ୍ରସ୍ତୁତ ହେଲେ। ଏ ସାଧୁ 3 ଜଣ କହିଲେ ଭାଙ୍ଗ ଟିକେ ଟିକେ ଖାଆନ୍ତି, ନିଶାରେ ସବୁବେଳେ ମସଗୁଲ ରୁହନ୍ତି ଏମାନେ। ଦିନେ ତିନି ସାଧୁ କହିଲେ, କେମିତି ଯିବା ଆମେ ମହାକୁମ୍ଭ ଦେଖିବା ଲାଗି ପ୍ରୟାଗ? ଆଉ ଜଣେ ସାଧୁ କହିଲା, ପାଖରେ ତ ଆମର ପଇସା ନାହିଁ, ଯିବା କେମିତି? ଏଭଳି କଥୋପକଥନ ଚାଲିଲା। ଏଇ ସମୟରେ ଆଉ ଜଣେ ସାଧୁ କହିଲା, ଭାଇରେ, ବାରାଣସୀ କୂଳର ମୁଁ ଦେଖିଛି ଗୋଟେ ଡଙ୍ଗା ଅଛି, ସେଇ ଡଙ୍ଗାଟିକୁ ଧରିକି ଯଦି ସନ୍ଧ୍ୟାରେ ଆମେ କାତ ମାରିବା, ସକାଳ ହେଲା ବେଳକୁ ଆମେ ପ୍ରୟାଗରେ ପହଞ୍ଚି ଯାଇଥିବା। ତେଣୁ ଏମାନେ ନିଶା ଭୋଳ ସବୁ 3 ଜଣ ସାଧୁ ଅଛନ୍ତି, ଯାଇକି ସେ ସନ୍ଧ୍ୟା ହେଲା ଡଙ୍ଗା ଉପରେ ଚଢ଼ିଗଲେ ଆଉ କାତ ମାରିବାକୁ ଆରମ୍ଭ କରିଦେଲେ। ରାତି ମାନ ଚାଲିଛି, ନିଶାର ଭୋଳ, କାତ ମାରିବା ଚାଲିଛି। ସକାଳ ହେଲା ଆଜ୍ଞା, ଦେଖିଲା ବେଳକୁ ଡଙ୍ଗା ଯୋଉ ବାରାଣସୀ କୂଳର ସେଇ ବାରାଣସୀ କୂଳର ଅଛି, ଗୋଟିଏ ପାହା ଆଗକୁ ଯାଇନି। ସାଧୁମାନଙ୍କ ନିଶା ଟିକେ ଝୁଙ୍କି ଗଲା, କହିଲା ଇଏ ତ ଯୋଉଠି ଥିଲା ସେଇଠି ଅଛି, ଆମେ ତ ପ୍ରୟାଗରେ ପହଞ୍ଚି ପାରିଲେନି, ଅସୁବିଧାଟା କଣ? ଚାହିଁଲା ଆଜ୍ଞା ଡଙ୍ଗାରେ ଗୋଟେ ଡୋର ବନ୍ଧା ହେଇ, ଗୋଟେ ଖୁଣ୍ଟର ବନ୍ଧା ହେଇଛି, ସେ ନାବିକ ବାନ୍ଧି ଦେଇଛି। ତେଣୁ ସିଏ ଆଉ ଯାତ୍ରା କରିବେ କେମିତି? ତେଣୁ ଏଇ ଯୋଉ ମୋହବଶ ତାଙ୍କମାନେ ଥିଲେ, ନିଶାର ଭୋଳ ଥିଲେ, ଏ ନିଶା ଭୋଳ ତାଙ୍କୁ ସଫଳ ଯାତ୍ରା କରେଇ ଦେଲା ନାହିଁ। ଭାଗବତ କହୁନି, ଯାବତ ଅଛି ମୋହ ପାଶ ତାବତ କରେ ଜ୍ଞାନ ନାଶ। ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମାୟା ବନ୍ଧନ କଲେ ନାଶ।
କରିବ ବୈକୁଣ୍ଠ ବାସ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ରୀତି ଦେବତା ବୁଝେଇଦେଲେ, ମା, ତୋ ପାଖରେ ମୋହ ବାସନା ବେଶୀ ହେଇଯାଉଛି, ତୁ କେମିତି ସେ ଚରମ ଶୀର୍ଷରେ ପହଞ୍ଚିବୁ? ଏ ମୋହ ବନ୍ଧନକୁ ଯେ ପର୍ଯ୍ୟନ୍ତ ତୁ ଛିଡେଇ ନ ଦେଇଛୁ, ସେ ପର୍ଯ୍ୟନ୍ତ ପରମ ସତ୍ତାର ସାନ୍ନିଧ୍ୟ ଲାଭ କରିପାରିବୁ ନାହିଁ। ଆପଣମାନେ ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁର ସେଦିନ କହୁଥିଲେ, ଗୋଟିଏ ପଥର ଉପରେ ପଥର ଭାଙ୍ଗିବା ଲୋକ ଆପଣ ଦେଖିଥିବେ, ଗୋଟିଏ ହାତୁଡ଼ିରେ ପାହାର ଦିଏ, ପଥର ଭାଙ୍ଗେ ନା। ଦୁଇଟି ପାହାର ଦିଏ, ପଥର ଭାଙ୍ଗେ ନା। ତିନୋଟି ପାହାର ଦିଏ, ଚାର ଚତୁର୍ଥ ପ୍ରହାର ଦିଏ, ପଞ୍ଚମ, ଦଶମ, ଯେତେବେଳେ ଦ୍ୱାଦଶ ପାହାର ବାଜେ କି 10 ପାହାର ବାଜେ, ପଥରଟି ଖଣ୍ଡ ବିଖଣ୍ଡିତ ହେଇଯାଏ। ଆପଣମାନେ ଭାବୁଥିବେ ଶେଷ ପାହାରର ପଥର ଭାଙ୍ଗିଲା ନାହିଁ, ପ୍ରଥମ ପ୍ରହାର ଯେତେବେଳେ ଆରମ୍ଭ ହେଲା ସେଇଠୁ ପଥରଟି ଖଣ୍ଡ ବିଖଣ୍ଡିତ ହବାର ପ୍ରକ୍ରିୟା ଆରମ୍ଭ ହେଇଗଲା। ଦ୍ୱାଦଶ ପ୍ରହାର ବେଳକୁ ସମ୍ପୂର୍ଣ୍ଣ ପଥରଟି ଖଣ୍ଡ ବିଖଣ୍ଡିତ ହେଇଗଲା। ଆଜି ଆମର ଅବସ୍ଥା ସେଇଆ। ବର୍ଷେ, 2 ବର୍ଷ, 3 ବର୍ଷ ଦୀକ୍ଷା ନେଲେ କାହିଁ କିଛି ତ ହଉନି, ଉନ୍ନତି କିଛି ହଉନି, ଆମର ସବୁ ତ ଅବନତି ହଉଛି। ତେଣୁ ଆମର ନିଷ୍ଠା, ଆମର ସାଧନା, ଏ ବାରମ୍ବାର ଆମେ ସତ୍ସଙ୍ଗକୁ ଆସିବା ଫଳରେ ଯେ କେତେ ଆମ ଭିତରେ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହଉଛି ଆମେ ଜାଣୁନା। ତେଣୁ ସାମାନ୍ୟ ଝଟକା ପାଇଲେ, ସାମାନ୍ୟ କର୍ମର ଫଳ ଆମେ ଭୋଗିଲେ ନା ଠାକୁରଙ୍କ ଠାରୁ ଅପସରି ଯାଉଛୁ। କେଡ଼େ ମୂର୍ଖ ଆମେ। କର୍ମର ଫଳ ନେଇକି ଆସିଛୁ, ତାକୁ ଆମେ ସମସ୍ତେ ଭୋଗୁଛୁ। ବରଂ ଦୟାଲୁଙ୍କୁ ପ୍ରାର୍ଥନା କରୁ, ହେ ଦୟାଲ, ଯୋଉ କର୍ମ ବିପାକ ନେଇ ଆସିଛୁ ଆମେ ଭୋଗୁଛୁ, ତାକୁ ସହିବା ପାଇଁ କିଛି ଶକ୍ତି ସାହସ ଆମକୁ ଦିଅ, ଏତିକି ପ୍ରାର୍ଥନା କରୁ। ଆଉ ମୋ ପୁଅ ଚାକିରି କରୁ ପ୍ରଭୁ, ମୋ ଝିଅ ବାହା ହେଇଯାଉ ପ୍ରଭୁ, ଏଭଳି କାମନା ବାସନା କେବେ ଆମେ ରଖିବା ଉଚିତ ନୁହେଁ। ପରମ ପୁରୁଷଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ହେଇଯାଆନ୍ତୁ ନା, ଦେଖିବେ ଆପଣଙ୍କର ଯେ କେତେ କଲ୍ୟାଣ ହବ, କେତେ ମଙ୍ଗଳ କୂଳର ଆପଣ ଅଧିଶାୟିତ ହେବେ, ଏ କଥା ଆମେମାନେ ଜାଣିପାରିବାନି। ତେଣୁ ଏହା ହିଁ ସ୍ୱତଃସିଦ୍ଧ। ତେଣୁ ବିଶ୍ୱାସ ଆବଶ୍ୟକ। ବିଶ୍ୱାସ ମିଳେ ହରି ତର୍କେ ବହୁ ଦୂରେ। ଏ ବିଶ୍ୱାସ ସାଧନା ଠାରୁ ଯଦି ଆମେ ଦୂରେଇ ଯିବା ନା, ନିଶ୍ଚିତ ଭାବରେ ଆମର ଜୀବନ ଦୁର୍ବିଷହ ହେଇଯିବ, ଆମ ଜୀବନ ବ୍ୟର୍ଥ ବ୍ୟଥାଦାୟକ ହେଇଯିବ। ତେଣୁ ଆଜି ପୁରୁଷୋତ୍ତମଙ୍କର ଆଗମନ ଏ କଳିଯୁଗର ଜୀବର ଉଦ୍ଧାର କରିବା ପାଇଁ, ଜୀବର କଲ୍ୟାଣ କରିବା ପାଇଁ। ଏ ତାଙ୍କର କଥା, ତାଙ୍କର ଗାଥାକୁ ଆମେ ଯଦି ଅସ୍ଥିଗତ, ମଜ୍ଜାଗତ, ସ୍ନାୟୁଗତ, ଶିରାଗତ କରିପାରିବା, ନିଶ୍ଚିତ ଭାବରେ ଏ ଜନ୍ମର ନହେଲା ନାହିଁ ଆର ଜନ୍ମ, ପରବର୍ତ୍ତୀ ଜନ୍ମ ପାଇଁ ଜୀବନର ସୁଖ, ସ୍ୱସ୍ତି, ଶାନ୍ତି, ସମୃଦ୍ଧିର ଅଧିକାରୀ ନିଶ୍ଚୟ ହୋଇପାରିବା। ଏ ବିଶ୍ୱାସ ରଖିବାର ଆବଶ୍ୟକତା ରହିଛି। ଆଜି ଆମେ ଦୀକ୍ଷା ନେଇଗଲେ, ଆଜି କିଛି ଭଲ ପୂଜା ପ୍ରାର୍ଥନା କରିଦେଲେ ଯଦି ପରିବର୍ତ୍ତନ ନହେଲା, ଈଶ୍ୱରଙ୍କୁ ଦାୟୀ ନ କରି ନିଜର ଭାଗ୍ୟର, ନିଜର କର୍ମକୁ ଦାୟୀ କରି ଆମେ ଈଶ୍ୱରଙ୍କର ସେବାମୁଖୀ ହେଇ ଜୀବନକୁ ଆମେ ଯଦି କାଳକ୍ଷେପଣ କରିବା, ନିଶ୍ଚିତ ଭାବରେ ଆମ ଜୀବନ ସଫଳାୟିତ ହେବ। ଯାହାକୁ କହେ ମାଳିକା, ବେଳୁଆଶ୍ରେ କର ନାମ, ବେଳୁଆଶ୍ରେ କର ନାମ, ହୃଦୟ ଭଜ ସେହି ଛନ୍ଦା ଚରଣ ଯାଇ ଫୁଲ, ଆଲୋ ଯାଇ ଫୁଲ, ଯେବେ ଦେଖିବୁ ପଦ୍ମ ନୟନ ଯାଇ ଫୁଲ। ଐକାନ୍ତିକ ଭକ୍ତି କର, ହୃଦୟ ଭଜ ସେହି ଶ୍ରୀହରି ଧରଲ ଯାଇ ଫୁଲ, ଆଲୋ ଯାଇ ଫୁଲ, ବେଗେ ଇଷ୍ଟଙ୍କ ସାଧନ କର ଯାଇ ଫୁଲ। ତେଣୁ ଏଇ ଯୋଉ ଇଷ୍ଟଙ୍କୁ ଧରିକି ଚାଲିବାର ଯୋଉ ଖୋରାକ, ଯୋଉ ସାହସ, ଯୋଉ ଧୈର୍ଯ୍ୟ, ତାକୁ ଆମେ ଧରିକି ଚାଲିଲେ ଅଶେଷ ଅଶେଷ କଲ୍ୟାଣର ଅଧିକାରୀ ହେଇପାରିବା। ଆମେ କହୁଛୁ ଆମେ ଯାହା କରୁଛୁ ଆମର ପୁରୁଷୋତ୍ତମ କିଛି ଜାଣିପାରୁନାହାନ୍ତି। ଆପଣ ଦେଖନ୍ତୁ କିଶୋରୀ ମୋହନଙ୍କର କଥା। ପୁରୁଷୋତ୍ତମଙ୍କର ଜଣେ ଶ୍ରେଷ୍ଠ ପାର୍ଷଦ, ପରମ ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। କିଶୋରୀ ମୋହନ ଭାବିଲେ, ଠାକୁର ସହିତ ମୁଁ ତ ଆଲୋଚନା ଆଳାପ କରୁଛି, ମୁଁ କଣ ଖାଉଛି, ମୁଁ କଣ କରୁଛି, ଠାକୁର ତ କିଛି ସୁରାଗ ପାଉନଥିବେ। ଦିନେ କିଶୋରୀ ମୋହନଙ୍କ ଭିତରେ ଗୋଟେ ପ୍ରବୃତ୍ତି ଜାଗ୍ରତ ହେଲା। ପ୍ରବୃତ୍ତି କହିଲେ ଗୋଟିଏ ନାରୀ ସହିତ ଅନୈତିକ କାର୍ଯ୍ୟ କରିବା ପାଇଁ ତାଙ୍କର ମନ ମତୁଆଲା ହେଉଥିଲା। ଠାକୁରଙ୍କୁ ଧରିଛି ନା, ଦିନେ ଏ ଅନୈତିକ କାର୍ଯ୍ୟ କରିବା ପାଇଁ ଗୋଟିଏ ବାଉଁଶ ବୁଦା ନିକଟକୁ ନିଶାର୍ଦ୍ଧରେ ଗଲା। ଯୁବତୀ ଜଣକ ଆସିଥିଲା। ଯେତେବେଳେ କିଶୋରୀ ମୋହନ ସେ ପାଖରେ ପହଞ୍ଚନ୍ତି ଆଉ ଏ ଅନୈତିକ କାର୍ଯ୍ୟ କରିବାର ପ୍ରବୃତ୍ତର ଧାରା ତାଙ୍କ ଭିତରେ ଆରମ୍ଭ ହୁଏ, ହଠାତ୍ ଏହି ସମୟରେ କେନୁ ରାତିରେ ମହୁମାଛି ଥିଲେ, ସବୁ ଆସିକି ଆକ୍ରମଣ କଲେ କିଶୋରୀ ମୋହନକୁ। ବୋଉ ଗୋ ମା ଗୋ କହିକି ଚିତ୍କାର କରି ସେ ଯୁବତୀକୁ ଛାଡି ଦୂର ଦ୍ରୁତ ଗତିରେ ଦୌଡ଼ିକି ପଳେଇଗଲା।
କଣ କରିବ କଣ କରିବ, ମହୁମାଛି କବଳର ଆକ୍ରମଣରୁ ରକ୍ଷା ପାଇବ କେମିତି? ରାତିରେ ବହୁ କଷ୍ଟ, ନିଦ ହେଲାନି। ଆଉ ମୁଁ ଠାକୁର ବୋଧେ କିଛି ଜାଣିପାରିଲି କି, ଶଙ୍କା ହେଲା ତା ଭିତରେ। ସକାଳ ହେଲା, ଠାକୁରଙ୍କ ପାଖରେ ଯାଇକି ପହଞ୍ଚିଗଲା। ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କଲା, କଥାବାର୍ତ୍ତା ଆଲୋଚନା ଚାଲିଲା। ଶ୍ରୀ ଶ୍ରୀ ଠାକୁର କହିଲେ ଯେ ମଧୁମକ୍ଷିକା ଦଂଶନ କେମନ ହେଲ? କିଶୋରୀ ମୋହନ କହିଲା, ନାଇଁ ତ, ମଧୁମାଛି ମତେ କିଛି ମାରିନାହାନ୍ତି। କହିଲା, ହଁ, ମଧୁମାଖି ତତେ ଆକ୍ରମଣ କରିଛନ୍ତି। କହିଲା, ନାଇଁ, ଆପଣ ଅସତ କହୁଛନ୍ତି। ଠାକୁର କହିଲେ, ହଇରେ ସାଲା। ପଞ୍ଜାବୀ ଖୋଲିଦେଲେ ଆଜ୍ଞା, ମହୁମାଛିର ସବୁ ଶୃଙ୍ଗ ଗୁଡାକ ତାଙ୍କ ଦେହରେ ଥାଏ, ମଳା ମଳା ସବୁ ଖୋଲି ଯାଇଥାଏ। ତୋ ପାଖକୁ ଆସିଲେ ମତେ ମାରିଲେ, ଦେଖ ତୋତେ ବଞ୍ଚିବା ପାଇଁ ମୁଁ କେତେ କଷ୍ଟ ପାଉଛି ଦେଖେ। ମୁଣ୍ଡ ନଇଁ ଦେଲା କିଶୋରୀ ମୋହନ। ଅନ୍ତର୍ଯାମୀ ପୁରୁଷୋତ୍ତମ ପ୍ରଭୁ କୃଷ୍ଣ ଭଗବାନ ଏ କଳିଯୁଗର ଆରମ୍ଭ ହେଇଛନ୍ତି। ଦାଦା ଭଜନ କରୁଥିଲେ, ସେ ରାମ, ସେ କୃଷ୍ଣ, ସେ ଯୀଶୁ, ଆଜି ରାମକୃଷ୍ଣ ପରମହଂସ ସ୍ୱୟଂ ପୁରୁଷୋତ୍ତମ ଭାବରେ ଆବିର୍ଭାବ ହେଇଛନ୍ତି। ମୂଢ ମଣିଷ ତ ଆମେ ଜାଣିପାରୁନା। ଅବଜାନନ୍ତି ମାଂ ମୂଢାଂ ମାନୁଷୀಂ ତନୁମାଶ୍ରିତାଂ ପରଂ ଭାବ ନ ଜାନନ୍ତୋ ମାମ ଭୂତ ମହେଶ୍ୱର। ସାଧାରଣ ମଣିଷ ଭଳି ଆମେ ବିବେଚନା କରୁଛୁ, ଭାଙ୍ଗି ପଡୁଛୁ, ଅଧୈର୍ଯ୍ୟ ହଉଛୁ। କିଏ ଗୋଟେ କହିଲା ଯଦି ସତ୍ସଙ୍ଗର ବନ ମହୋତ୍ସବର ପଇସା 200 ଦିଅ, ନା ନା 200 ଦେଇ ନେଇପାରୁ, 50 ଟଙ୍କା ନିଅ। ଏଇ ଦବା ଭିତରେ କେତେ ଯେ ରିଷ୍ଟ ଖଣ୍ଡନ ହଉଛି, କେତେ ଆମେ ମଙ୍ଗଳ ଅଧିକାରୀ ହଉଛୁ, ଏ କଥା ଆମେ ଜାଣୁନା। ଗୋଟିଏ ଛୋଟିଆ ଉଦାହରଣ ଦେଇ ବକ୍ତବ୍ୟରେ ବିରାମ ନେବି। ମହାଭାରତ ଯୁଦ୍ଧ ଘମାଘୋଟ ଯୁଦ୍ଧ ଚାଲିଛି। ଏ ଯୁଦ୍ଧ ଭିତରେ ଦୁର୍ଯ୍ୟୋଧନ ମହାରାଜ ଗୋଟିଏ ମତୁଆଲା ପାଗଳ ହାତୀଟିକୁ ମଦ ପେଇ ପେଇ ରଖିଥିଲେ, କାରଣ ଏ ପାଗଳ ହାତୀଟି ପାଣ୍ଡବ ବଂଶକୁ ନିପାତ କରିଦେବ। ତେଣୁ ଯୁଦ୍ଧର ଅୟମାରମ୍ଭ ଯେତେବେଳେ ହେଲା, ଶଙ୍ଖର ନାଦ, ପାଞ୍ଚଜନ୍ୟ ଶଙ୍ଖର ନାଦ ଭଗବାନ କୃଷ୍ଣ ବଜେଇ ଦେଲେ। ଏଇ ସମୟରେ ନା ଗୋଟିଏ ବରଗଛର ଥୁଣ୍ଟା ଗଛଟିଏ ମଝିରେ ଥିଲା, ଆଉ ସେ ଥୁଣ୍ଟା ଗଛ ମୂଳେ ଗୋଟିଏ ପକ୍ଷୀଟିଏ ଚାରୋଟି ଅଣ୍ଡା ଦେଇଥିଲା। ଭାବିଲା, ଇ ତ ଯୁଦ୍ଧ ହବ, ମୋ ଛୁଆ ଚାରୋଟି ଛୁଆ ମରିଯିବେ, କଣ କରିବି? ତିର୍ଯକ ଯୋନି ପକ୍ଷୀ ବିଶେଷଟିଏ ନା ସେ ଅଣ୍ଡାକୁ ନେଇକି କୋଉ ସ୍ଥାନାନ୍ତରିତ କରିପାରିବ ନା ପାର୍ଶ୍ୱ ପରିବର୍ତ୍ତନ କରିପାରିବ। ବିମୂଢ଼ ହେଇଗଲା, କିଂକର୍ତ୍ତବ୍ୟ ବିମୂଢ଼ ହେଇଗଲା। କଣ କରିବି, କଣ କରିବି, ଛୁଆକୁ କେମିତି ବଞ୍ଚେଇବି? ଯାହାକୁ କୁହାଯାଏ ନାନ୍ୟ ପନ୍ଥା ବିଦ୍ୟତେ ଅନାୟ। ପୁରୁଷୋତ୍ତମକୁ ଛାଡ଼ିଦେଲେ ଆଉ କୌଣସି ପନ୍ଥା ନାହିଁ। ଅମୃତସ୍ୟ ପୁତ୍ରଃ ଉତ୍ତିଷ୍ଠତଃ ପ୍ରାପ୍ରତ ଯାଜ୍ଞ ଜାପ୍ରାପ୍ୟ ବରାନ୍ ନିବୋଧତ। ତେଣୁ ବିଚାର କଲା, ଚାହିଁଦେଲା ଚତୁର୍ଦିଗକୁ, ସବୁ ଶୂନ୍ୟ ଦିଶିଲା। କଣ କରିବ ସେ ପକ୍ଷୀଟି ବିଚାର କଲା, ରାସ୍ତା କିଛି ନାହିଁ, ଗୋଟିଏ ମାତ୍ର ରାସ୍ତା, ନନ୍ଦିଘୋଷ ରଥ ବସିଛନ୍ତି ଭଗବାନ ଶ୍ରୀକୃଷ୍ଣ, ତାଙ୍କରି ପାଖକୁ ଯିବି, ଗୁହାରି କରିବି, ନିବେଦନ କରିବି, ସେଇ ମୋ ଛୁଆକୁ ରକ୍ଷା କରିବି। କଣ କଲା ଆଜ୍ଞା? ଥୁଣ୍ଟା ଗଛର ଗୋଟିଏ ଶିଆଳି ଲତାଟିଏ ମାଡ଼ିଥିଲା। ସେ ଶିଆଳି ଲତାର ଭଗବାନ ପାଖକୁ ଗଲେ, ବ୍ରାହ୍ମଣ ପାଖକୁ ଗଲେ, ଦେବତା ପାଖକୁ ଗଲେ, ଗୁରୁଙ୍କ ପାଖକୁ ଗଲେ, ବନ୍ଧୁ ଘରକୁ ଗଲେ, ଖାଲି ହାତରେ କେବେ ଯିବେ ନାହିଁ। ପତ୍ରଟିଏ ହଉ, ଫୁଲଟିଏ ହଉ, ଫଳଟିଏ ହଉ, ଯାହା ବି କିଛି ନେଇକି ଯିବାର କଥା। ପକ୍ଷୀ ଭାବିଲା, ଭଗବାନଙ୍କୁ କି ଭେଟି ଦେବି ମୁଁ, କିଛି ତ ମୋ ପାଖରେ ନାହିଁ। ଶିଆଳି ଲତାର ପତ୍ରଟିଏ ଛିଡେଇ ଦେଲା, ଆଉ ଏ ପତ୍ରଟିକୁ ଥଣ୍ଟରେ ଧରି ଶୂନ୍ୟ ଦିଗ୍ବଳକୁ ଉଡ଼ିଗଲା। ଦେଖିଲା ଭଗବାନ କୃଷ୍ଣ ବସିଛନ୍ତି ନନ୍ଦିଘୋଷ ରଥରେ ନା, ସେ ଭଗବାନ କୃଷ୍ଣ ପରେ ପତ୍ରଟି ପକେଇଦେଲା। ଗୀତାର ଭଗବାନ କହିନାହାନ୍ତି, ପତ୍ର ପୁଷ୍ପଂ ଫଲମ ତୋୟା ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ପ୍ରଭୂତଂ ମସ୍ନାମି ପ୍ରଯତାତ୍ମନଃ। ପତ୍ରଟିଏ, ଫୁଲଟିଏ, ଫଳଟିଏ ଭକ୍ତିର ଯିଏ ମତେ ନିବେଦନ କରେ ନା, ତାକୁ ମୁଁ ସଶ୍ରଦ୍ଧା ଭାବରେ ଗ୍ରହଣ କରିନିଏ, ଆବରି ନିଏ, ଆଦରି ନିଏ। ତେଣୁ ଏ ପତ୍ରଟି ଯେତେବେଳେ ଭଗବାନ କୃଷ୍ଣଙ୍କ ଉପରେ ଖସି ପଡ଼ିଲା ନା, ଏ ପତ୍ରଟି ଭଗବାନ ଧରି ପକେଇଲେ। ଭକ୍ତଟି ପତ୍ରଟିଏ ମତେ ଦେଲା, କେଡ଼େ ନିଷ୍ଠା, କେଡ଼େ ଶ୍ରଦ୍ଧାର, ତା ଆପଦ ବିପଦକୁ ରକ୍ଷା କରିବା ମୋର ଦାୟିତ୍ୱ। ଭଗବାନ କୃଷ୍ଣ କହିଲେ, ହେ ପାର୍ଥ ଅର୍ଜୁନ, ଆଉ କାଳ ବିଳମ୍ବ କରନା। ଏଇ ଯୋଉ ପାଗଳ ହାତୀଟି ମାଡ଼ି ଆସୁଛି ନା, ତା ବେକରେ ଗୋଟିଏ ଘଣ୍ଟି ବନ୍ଧା ହେଇଛି। ସେ ଘଣ୍ଟିଟିର ଟନ୍ ଟନ୍ ତୀବ୍ର ଗତି ଯେତେ ହଉଛି, ହାତୀଟିର ଉନ୍ମାଦନା ଆହୁରି ବଢି ବଢି ଯାଉଛି। ତେଣୁ ଏ ଘଣ୍ଟିଟିକୁ ଛିଡେଇ ଦିଅ ନା, ହାତୀର ପାଗଳାମି କମିଯିବ। ଅର୍ଜୁନ କଣ କଲେ ଆଜ୍ଞା? ହଠାତ୍ ଗୋଟିଏ ବାୟବୀ ଶରକୁ ପ୍ରୟୋଗ କରିଦେଲେ। ସେ ବାୟବୀ ଶର ଆସି ହାତୀର ଘଣ୍ଟିଟିକୁ ଛିଡେଇ ଦେଲା, ଆଉ ଏ ଘଣ୍ଟିଟି ଶୂନ୍ୟ ଦିଗ୍ବଳରେ ଉଡି ଉଡି ଗଲା। ଯୋଉ ଥୁଣ୍ଟା ଗଛ ମୂଳେ ଭରତିଆ ପକ୍ଷୀଟି ଚାରୋଟି ଅଣ୍ଡା ଦେଇଥିଲା ନା, ଏ ଚାରୋଟି ଅଣ୍ଡା ଉପରେ ଖାପିଲି ବାଗି ଷ୍ଟାଣ୍ଡ ବାଗି ରହିଗଲା। ଯୁଦ୍ଧ ସରିଲା। 18 ଦିନ ମହାଭାରତ ଯୁଦ୍ଧର ପରିସମାପ୍ତି ହେଲା। ଭଗବାନ କୃଷ୍ଣ କହିଲେ, ହେ ପାର୍ଥ, ସବୁ ତ ସରିଲା, ଘଣ୍ଟିଟା କାହିଁ ଗଛ ମୂଳେ ପଡ଼ିଛି?
ଘଣ୍ଟିଟାକୁ ଉଠେଇ ଦିଅ ଆଜ୍ଞା। ଯେତେବେଳେ ଆଉ ଗୋଟିଏ ମାୟାବୀ ଶର ପ୍ରୟୋଗ କଲା ନା, ହଠାତ୍ ସେ ଘଣ୍ଟିଟି ଶୂନ୍ୟ ଦିଗ୍ବଳକୁ ଉଠିଗଲା। ଦେଖାଗଲା ଚାରୋଟି ଅଣ୍ଡା ଭିତରୁ ଚାରୋଟି ଛୁଆ ଜନ୍ମ ହେଇଛନ୍ତି। ଆଉ ଏ ଚାରୋଟି ଛୁଆଙ୍କୁ ହଠାତ୍ ଆଖିରେ ଆକାଶରେ ଉଡ଼ି ବୁଲୁଥିବା ଭରତିଆ ପକ୍ଷୀଟି ଆସି ଛୁଆଙ୍କ ପାଖରେ ଡେଣା ମେଲେଇ ବସିଗଲା। ଏଇ ଆଜ୍ଞା ଭଗବାନ, ଆମେ କିଛି ଦଉନା, ତାଙ୍କର ଦୃଷ୍ଟି ତାଙ୍କର ଶରଣରେ ଆମେ ସବୁଦିନ ପାଇଁ ରହିଥିବା। ଯାହାକୁ ଏଇ ଯୋଉ ମହାଭାରତ ଯୁଦ୍ଧ ଆମେ କହୁନୁ, କାହାର ସ୍ୱାମୀ ଯଦି ବିଦେଶକୁ ଚାଲିଗଲା, ଅଫିସକୁ ଚାଲିଗଲା, ଫେରିବା ବିଳମ୍ବ ହେଲା, ସ୍ତ୍ରୀଟି ଡାକିଦିଏ, ହେ ପ୍ରଭୁ ମୋ ସ୍ୱାମୀକି ଘଣ୍ଟ ଘୋଡ଼େଇ ରଖ। କାହାର ଛୁଆ ଯଦି ଚାଲି ଯାଉଛି ନା, ବାହାରକୁ ଚାଲିଗଲା, ଫେରିବା ବିଳମ୍ବ ହେଲା, ମାଟି ଡାକୁଛି, ହେ ପ୍ରଭୁ ମୋ ଛୁଆକୁ ଘଣ୍ଟ ଘୋଡ଼େଇ ରଖ। ଏଇ ପ୍ରବାଦ ଆସିଛି ନାଇଁ? ମହାଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ଘଣ୍ଟ ଘୋଡ଼ାଇଲେ ଆପଣ ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଏଇ ଘଣ୍ଟ ଘୋଡ଼େଇବା ପର୍ବ ସେଇଠୁ ଆରମ୍ଭ ହେଇଛି। ପକ୍ଷୀଟିଏ ଯଦି ପତ୍ରଟିଏ ଦେଇ ତାର ସନ୍ତାନର ନିରାପତ୍ତାର ଭଗବାନ ରକ୍ଷା କଲେ, ଆମେ ଗୋଟିଏ ମଣିଷ ପତ୍ର, ଫୁଲଟିଏ, ଫଳଟିଏ, ଭୋଗଟିଏ ନିବେଦନ କରିବାକୁ କେତେ କାର୍ପଣ୍ୟ ଅନୁଭବ କରୁଛୁ। ସଂସାର ଭିତରେ ଘର କରି ଏ ସଂସାର ଭିତରେ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ପଇସାଟିଏ ଦେବାକୁ ହେଲେ ଆମେ ଦୁଃଖ ମନା ହଉଛୁ। ସେଥିପାଇଁ ଶ୍ରୀ ଠାକୁର କହିଲେ, ସଦଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର, ସତସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ତୁମକୁ ତୁମର ଉନ୍ନୟନ ପାଇଁ ଆଉ ଭାବିବାକୁ ହେବ ନାହିଁ। ଏଇଭଳି ଭାବନାର ଆମେ ଉଦ୍ବୁଦ୍ଧ ହବା। ସେ ପରମ ପ୍ରେମମୟ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଆମ ନିକଟକୁ ଆସିଛନ୍ତି, ପଥ ଦେଖାଉଛନ୍ତି, ପଥରେ ଚାଲିବା। ସେଦିନ ଚତୁର୍ଥ ଶ୍ରେଣୀରେ ଶିକ୍ଷକ ପଚାରିଲେ ଗୋଟିଏ ଛାତ୍ରୀକୁ, ବିଶ୍ୱାସ ମାନେ କଣ କିଏ କହିପାରିବ? ସମସ୍ତେ ହାତ କେହି ଆଉ ଟେକିଲେନି, ଗୋଟିଏ ଝିଅ ହାତ ଟେକିଲା। କଣ ବିଶ୍ୱାସ ମା କହିପାରିବୁ କି? ଝିଅଟି କହିଲା, ହଁ ଆଜ୍ଞା କହିବି। କଣ ନା, ଯେଉଁ ଭାବ ବିରୁଦ୍ଧ ଭାବ ଦ୍ୱାରା ଅଭିଭୂତ ହୁଏ ନାହିଁ ତାକୁ ବିଶ୍ୱାସ କୁହାଯାଏ। ଗୁରୁ ଶୁଣିଲେ, ଗୋଟିଏ ଛୋଟିଆ ଝିଅ ଚମତ୍କାର ଉତ୍ତର ଦେଇଦେଲା, ଯେଉଁ ଭାବ ବିରୁଦ୍ଧ ଭାବ ଦ୍ୱାରା ଅଭିଭୂତ ହୁଏ ନାହିଁ ତାକୁ ବିଶ୍ୱାସ କୁହାଯାଏ। ଆପଣମାନେ ଆଜି ବନ ମହୋତ୍ସବକୁ ଆସିଛନ୍ତି, କେତେ ଲୋକ କହୁଥିବେ ବନ ମହୋତ୍ସବ କଣ ଯିବୁ, ଆମେ ଗୋଟେ ଭୋଜି ଖାଇଯିବା। ନା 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 ନା, ଭୋଜି ଖାଇ ନାଇଁ ଯାଏ, ମୁଁ ବନ ମହୋତ୍ସବ ଯିବି। ଆପଣ ବିରୁଦ୍ଧ ଭାବ ଆସୁଛି, ବାଧା ଦଉଛନ୍ତି, ବିଶ୍ୱାସ ଅଛି ମୁଁ ଆଜି ବନ ମହୋତ୍ସବରେ ପ୍ରଭୁଙ୍କର ସତ୍ସଙ୍ଗର ସାନ୍ନିଧ୍ୟ ଲାଭ କରିବି। ତେଣୁ ଏ ଝିଅଟି କଥାକୁ ଶୁଣି ସାରିବା ପରେ ଶିକ୍ଷକଙ୍କ ମନ ଭିତରେ ଗୋଟେ ଉଦ୍ବେଗ ସୃଷ୍ଟି ହେଲା। ଝିଅକୁ ଦିନେ ଡାକିଲେ ଏକାନ୍ତରେ, ମା ତୁ ଯୋଉ ଉତ୍ତରଟି ଦେଲୁ, ଏ ଉତ୍ତରଟି କେଉଁଠୁ ପାଇଲୁ? ଝିଅଟି କହିଲା, ଆମ ଘରେ ଗୋଟେ ବହିର ଲେଖା ହେଇଛି। କି ବହି ସେଟା? କହିଲା ବହିର ନାଁ ସତ୍ୟାନୁସରଣ। ଆଚ୍ଛା ଠିକ ଅଛି ମା, କାଲି ସେ ବହିଟାକୁ ନେଇକି ଆସିବୁ ତ। ଝିଅଟି କହିଲା, ନାଇଁ ବହି ମୁଁ ଆଣିପାରିବି ନାହିଁ। ଆରେ ବହି ତ ଘରେ ଅଛି, କାହିଁକି ଆଣି ନ ପାରିବୁ? କହିଲା, ଆଜ୍ଞା ସେ ବହି ପା ଆମ ଘରେ ପୂଜା ହଉଛି, ପୂଜା ବହି ମୁଁ ନେଇକି ଯିବି ନା? ନେଇଯାଏ। ଆପଣ ଯଦି ଶୁଣିବାକୁ ଜାଣିବାକୁ ଚାହୁଁଛନ୍ତି ଆମ ଘରକୁ ଦିନେ ଆସନ୍ତୁ ନା। ଗୁରୁଜୀଙ୍କ ମନରେ ଦେଖନ୍ତୁ ଗୋଟେ ତରଙ୍ଗ ସୃଷ୍ଟି ହେଲା, ଭାବର ତରଙ୍ଗ। କି ବହି ସେ, କଣ ଲେଖା ହେଇଛି, ଏତେ ଉଚ୍ଚ କୋଟିର ଲେଖା। ଦିନେ ଗୁରୁଜୀ ଆସି ସେ ବହିଟିକୁ ପଢିଲେ, ତାପର ଦିନ ରୀତିକୁ ଡାକିକି ଦୀକ୍ଷା ନେଇଥିଲେ। ଏଇ ହଉଛି ଆଜ୍ଞା ଠାକୁରଙ୍କର ବାଣୀର ମାହାତ୍ମ୍ୟ। ଆମ ଶିରା ପ୍ରଶିରା ରକ୍ତ ଧମନୀରେ ଏକ ଉଚ୍ଛଳିତ ତରଙ୍ଗ ସୃଷ୍ଟି ହୁଏ। ଉଚ୍ଛ୍ରୀୟମାଣ ରୀତି ଗତିରେ ଆମେ ଆଗକୁ ଆଗକୁ ଯିବା, ପଛକୁ ପଛକୁ ନୁହେଁ। ନାମ ଧରିଥିବା ଉର୍ଦ୍ଧ୍ୱଗତି ହବ, ନାମ ଛାଡ଼ିଦେଲେ ନା ଅଧୋଗତି ହବ। ବିଶ୍ୱାସ ଦରକାର, ଶ୍ରଦ୍ଧା ଆବଶ୍ୟକ। ସମୟ ସଂକ୍ଷିପ୍ତ। ଆଜି ଦାଦାମାନେ ବି ଅଛନ୍ତି, କିଛି ପରିଭାଷଣ ସମ୍ଭାଷଣ ଆପଣଙ୍କ ନିକଟରେ ଉପସ୍ଥାପନ କରିବେ। ଆଜି ସମସ୍ତଙ୍କର ଉପସ୍ଥିତ ଅନୁପସ୍ଥିତ କୁଚିପାଲି ଗ୍ରାମର ଅନ୍ୟାନ୍ୟ ଗ୍ରାମରୁ ଆଗତ ସମସ୍ତ ଗୁରୁଭ୍ରାତା ବୃନ୍ଦ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଶାନ୍ତି ସ୍ୱସ୍ତି ସୁଦୀର୍ଘ କାମନା କରିବା ପାଇଁ ପରମ ଦୟାଳଙ୍କର ଚରଣାରବିନ୍ଦରେ ଚିର ପ୍ରାର୍ଥନା ପରମ କାମନା। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।